ଜୟ ମାତା ରାଣୀ। ଶ୍ରୀୟା ସମ୍ବଲପୁରୀ ବ୍ଲଗରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ହଉଛେ 12 ତାରିଖ ବୁଧବାର, ଆଉ ଟାଇମ୍ ହେଲାନ 6:50। ମୁଇଁ ଗାଧି ବୁଡ଼ିକରି ପୂଜା ପାଠ କରି ସାରିନିନ। ଆଉ ଦେଖ, ନୂଆ ସାର୍ଟ ପିନ୍ଧଛେ, ଯୁଡ଼େ ସାର୍ଟ ଥିଲା, ସେଟା ଗୋଟେ ଆର୍ ଏଇଟା ଗୋଟେ ପିନ୍ଧଛେ। ଆଉ ଲିପି ଗାଧୁଛେ, ତାପରେ ବାହାରମୁ ଆମେ କଲେଜ। ଆଉ ମୋର୍ ବାପା ଆଜକା ବଲାଙ୍ଗୀର ପଲାବେ, ତାଙ୍କର ପ୍ୟାକିଂ ଅଲରେଡ଼ି ହେଇସାରିଲାନ, ଦେଖି ପାରୁଥିବ। ବଲାଙ୍ଗୀର ପଲାବେ, ଫେର୍ ଆସବେ ସେ କାର୍ତ୍ତିକ ମାସେ। ଆମର ମାମୁଁ ଗାଁର ଯାତ୍ରା ହେସି କାର୍ତ୍ତିକ ମାସନୁ, ବହୁତ ବଡ଼ ଯାତ୍ରା ତାଙ୍କର ଗାଁର ଯାତ୍ରା। ଆମର ଯେନ୍ତା ଦଶହରା ଯାତ୍ରା ପର୍ଲାପାଟ ମନ୍ଦିରନୁ ଯାତ୍ରା ହେସି, ତାଙ୍କରଟା ବି କାର୍ତ୍ତିକ ପୂର୍ଣ୍ଣିମା ଆର ମାସର 5 ତାରିଖ, ସବୁ ସେୟାର କରମି। ଆଉ କାଲୁ ଅଛି ଯେ ସବସ୍କ୍ରାଇବର ମାନେ ଜୁଡ଼ି ଯାଅ, ତମକୁ ମାକୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତମମାନେ ମା ତାରିଣୀଙ୍କ କୃପା ନିଜ ଭଲ ତ ନିଜ ନିଜରେ ସେଫ୍ ତ। ଏଟା ଚାଟି ଆଉ ମୋର ଭଞ୍ଜା ହାଏ କର ଏ।
ହାଏ।
मैं पापा जाएंगे। ମୋର୍ ଭେନେଇ ଶୁଇଛନ୍, ଦେଖ କେତେ ଝୁମରା ଲାଗୁଛି। ଆଉ ଆମେ ଅଲରେଡ଼ି ପୂଜା କରିନେଲିନ। ଆଉ ନାସ୍ତା ତ ବୁଲାନୁ କର୍ମି, ତମେ ତ ଜାନିଛ ଅଲରେଡ଼ି। ଆର୍ ଇନ୍ ଘରେ ନାସ୍ତା କରବାର୍କେ ବିଲକୁଲ ଭଲ ନାଇଁ। ଆଉ ଦେଖ, ଏଟା ରାତିନୁ ସବୁ କିଛି କ୍ଲିନ୍ କରିନେଇଥିଲୁ ମୁଇଁ ଆଉ ଲିପି। ଆଉ ଦେଖ ଆମର ଟେକ୍ନିକ୍ ଦେଖ, ଗ୍ରାଇଣ୍ଡର ଥିବା ଟେକ୍ନିକ୍, ମଇଲା ବି ନା ହୁଏ। ଆଉ ମୋର୍ ବାପା ଯେହେତୁ ଯିବେ, ମୋର୍ ମା ଗରମ ଗରମ ଭାତ ରାନ୍ଧି ଦଉଛେ ଆଉ ଚିଙ୍ଗି ଶୁଖୁଆ କରିଦଉଛେ। ଦେଖ, ଶୁଖୁଆ, ପାତଲଘଣ୍ଟା ଆଉ ମିର୍ଚା। ବ୍ରସ୍ ବି କରି ଆଣି ସବୁ ବନଉଛେ, ଖାଇକିରି ଯିବେ ନା ମୋର୍ ବାପା। ଏଟା ଗ୍ଲାସ୍ ଚାହା। ଆଉ ଏଟା ଦେଖ, ମୋ ନାନୀ ଚକେଲ କରବା। ମୋ ନାନୀ ମାନେ ଚକେଲ ଖାଇବେ ବେଲେ ଏଟା ଅଲରେଡ଼ି ପିଠଉ ବାଟି ନେଇଛି, ଏଟା ଚଟନି ବି ବାଟି ନେଲା, ସବୁ ପ୍ରିପାରେସନ୍ ସରିଲାନ। ମୋର୍ ଭଞ୍ଜାଟା ବି ଦେଖ, ସୁଜି ସବୁ ଘାଣ୍ଟି ନେଲିନ। ଖାଲି ମାନେ ବ୍ରସ୍ କଲେ ଖାଇବେ ଖାଲି, ଆର୍ କିଛି ନି। କାଲକା ପୁରା ଗ୍ୟାସ୍ ଏସବୁ ପୁରା କ୍ଲିନ୍ କରିନେଇଥିଲି ମୁଇଁ, ବହୁତ ଦିନ ମଇଲା ଥିଲା ସେଇ ଯାତ୍ରା ଦିନନୁ। ଆଉ ଦେଖ, ଭାତ ରାତି ଭାତ କିଏ ଏତ୍କିରେ ନା ଖାଇବେଲେ ଏଟା ସବୁ ଥୁଇ ନେଇ ଯାବା। ତ ଅଲରେଡ଼ି ଧ୍ୟାନ ତୁ ରନ୍ଧା ହେଲାନ ବେଲେ ଆଇଲେ ଘିଚମୁ ଖାଲି ପଢ଼ିକରି ଆଇଲେ। ଆମେ ଅଲରେଡ଼ି ରେଡ଼ି ହେଇସାରିଲିନ। ଦେଖ ତ, ମୋର୍ ବାପା ଗଲେ ଖାଲି ଲାଗ୍ବା, ତାପରେ ମୋ ନାନୀ ଭେନି କି କେନ୍ତା କରବେ ଯେ ଥାଉନ୍ ଗଲେ ଖାଲି ଲାଗ୍ସି। ବାହାରେ ଏଇଟା ମୋ ନାନୀ କୁରି ହଉଛି। ଖରା ଦେଖ କେତେ କରୁଛି। ଏଇଟା ବେଲ୍ ଗଦେଇ ନେଇଛୁ ଇଟା ପଛେ। ଏଟା ହେଲାନ 8:30 ଆଉ ମୁଇଁ କଲେଜକେ ପହଞ୍ଚି ସାରିଲିନ। କେହି ବି ନି ଆସନ୍, ମୁଇଁ ଗୋଟେ ଆଇଛେ। ଆଉ 15 ମିନିଟ୍ ବାଦ ସବ୍ ଆସିବେ। ଦେଖିପାରୁଥିବ ଆମର କଲେଜ, ଏଇଟା ଆମର କ୍ଲାସ୍ ରୁମ୍, ଇନ ଆମର ଏଜୁକେସନ୍ କ୍ଲାସ୍ ହେସି। ଆଉ ତାପରେ ପଛେ ଅଲଗା ଅଲଗା କ୍ଲାସ୍ ମାନେ ହେସି। ମାନେ ଟାଇମ୍ ହେଲାନ 12:30। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ମୁଇଁ ତିନିଟା କ୍ଲାସ୍ କଲି 9:15 ନୁ ନେଇକରି। ଆଉ ଦେଖ, ବୁର୍ଲାରେ ପାଏନ୍ ବର୍ଷୁଛି, ଦେଖିପାରୁଥିବ, ଝିପିର ଝିପିର ବର୍ଷୁଛି। ଆମେ ଯାଉଛେ ଚାଲତେ, ବହୁତଟେ ପାଏନ୍ ବର୍ଷୁଛେ ସିରିୟସଲି। ତାମାନେ ଧ୍ୟାନ ତ ଛାଡ଼ିଗଲାନ, ଆର୍ ଏତେବେଲେ ଚଡ଼କ ଫିର୍, ତାମାନେ ଟିକେ ଟିକେ ଚଡ଼କ ଫିର୍ ମାରୁଛି। ଦେଖିପାରୁଥିବ, ଗାଡ଼ି ମାନେ ଆଉଛି ଯାଉଛି। ଆଉ ପାଏନ୍ ବର୍ଷୁଛେ, ର ତମକୁ ଜୁମ୍ କରି କରି ଦେଖାଉଛେ। କେନ୍ତେ କରି ହେଲେ ଜୁମ୍ କରମି ପାଏନ୍ ବର୍ଷାକେ। ତାମାନେ ରିମଝିମ୍ ରିମଝିମ୍ ବର୍ଷୁଛେ, ହାଲତ ଖରାପ ପୁରା, ଦେଖିପାରୁଥିବ। ତ ଦେଖ, ଏଥିନି ଦିଶୁଥିବା ପାଏନ୍ ବର୍ଷୁଛେ ବୋଲି। ତ ଭିଜି ଯିବା ମୋବାଇଲ, ମୁଇଁ ବସ୍କେ ଗଲେ ତମକୁ ଫିର୍ ମିଲୁଛି। ଜଷ୍ଟ ବସ୍ ବସି ପାଏନ୍ ବର୍ଷୁଛେ, ତଲି ଛାଡ଼ବାର ନାଁ ନାଇଁ ତାଲି। ବସ୍ ଯାଉଛେ, କେତେ ପାଏନ୍ ବର୍ଷୁଛେ ଦେଖିପାରୁଥିବ। ତ ଠିକ୍ ଅଛି ସାଙ୍ଗମାନେ, ତମକୁ ଭେଟି ହେଲାନ 2, ଆଉ ମୁଇଁ କଲେଜକେ ଆସି ସାରିଲିନ। ଲିପି ଆଗରୁ ଆଇଲାନ। କେତେବେଲେ ଆଇଲୁ ରେ? 12 ବଜେନୁ ପଲେଇ ଆଇଲାନ। ଆଉ ଚାଟି ତ ଆଜକା ପଢ଼ି ପୁଢ଼ା ନାଇଁ ଯିବାରି, ଘରେ ରହୁଛେ। ତ ଏ ସାମନେ ଦେଖ, ମା ମାନେ ଅଲରେଡ଼ି ଖାଇସାରିଲେନ, ଖାଲି ମୁଇଁ ଅଛେ ଖାଇବାର୍ ଲାଗି। ମୋର୍ ବାପା ଗଲେନ ବଲାଙ୍ଗୀର, ସକାଲୁ ପଲାଲେ, ମୁଇଁ କଲେଜ ଗଲି। ଆଉ ମୋର୍ ମା ରାନ୍ଧିଛି ଗୋଡ଼ ଝୋଲ ରାନ୍ଧିଛି, ଗୋଡ଼ ତୁନ୍ ଦେଖିପାରୁଥିବ, ଆଉ ଚଟନି, ଆଉ କିଛି ନାହିଁ।
ଚଟନି।
ଆଉ ଏବେ ମୁଇଁ ଭାତ ଖାଇମି। ମୋର୍ ମା ଭିତରେ ଶୋଇଛି, ମୋ ନାନୀ ବେନି ଘର ଭିତରେ ଶୋଇଛନ୍, ମୋର୍ ମା ଇନ ଶୋଇଛି। ଟାଇମ୍ ହେଲାନ 5:30। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଦେଖ ଆମର ଲିପି ହେତେବେଲେ ବି କୁରି ହଉଥିଲା, ଧ୍ୟାନ ବି କୁରି ହଉଛି। ଏଟା ଶୋଇକରି ଉଠି ସାରିଲୁନ। ବାହାରେ ତ କେନ୍ତା ବାଦଲ ବାଦଲ ପାଗ କରିଛି। ମୋର୍ ବୋଉ ବାହାରେ ବସିଛନ୍, ଆମର ଲିପି ଇନ ଅଛି। ଆଉ ମୋ ନାନୀ ଶୋଇଛି, ମୋର୍ ମା ଫେର୍ ଇନ ଶୋଇଛି। ମୁଇଁ, ଲିପି, ଚାଟି, ଶିବାନୀ ଆଉ ମୋର୍ ଭେନି ଉଠି ସାରିଲୁନ। ମୋର୍ ଭେନି ବାଥରୁମ୍ ଯାଇଛନ୍। ଏଟା ଦ୍ୱିପହରେ କ୍ଲିନ୍ କରି ନେଇଥିଲି ମୁଇଁ ଅଲରେଡ଼ି। ଆଉ ଭାତ ବସେଇ ନେଲି, କାଏଁ କି ଯେନ୍ ତାମାନେ ଲାଇନ୍ ପଲେଇବା ତ ଲାଇନ୍ରେ ଭାତ ରାନ୍ଧି ଦଉଛୁ, ଗ୍ୟାସ୍ ଥିଲେ କେତେ କଥା। ଏଟା ଥୋଡ଼େ ବଲାଙ୍ଗୀର ଆଜି ସଡ଼ନ୍ ଆନିଦେବେ ମୋର୍ ବାପା ଏଥିର୍ଲାଗି।
ଏଇଟା ଲାଇନ୍ ଅଛି ବେଲେ ଭାତ ରାନ୍ଧି ଦଉଛୁ। ଦେବି ବଡ଼େ ପୁର ରାନ୍ଧସୁ ବେଲେ ରାନ୍ଧି ଦଉଛୁ ଭାତ। ମୁଇଁ ଭାତ ରାନ୍ଧି ଦଉଛେ ଏଇଟା, ପଛେ ତୁ ଅଣ୍ଡା ଉଣ୍ଡି କାଣା କରମୁନ। ମୁହଁ କାନ ଧୋଇକିନା ପୁରା ଫ୍ରେଶଲି। ଦର୍ପଣ ଯେତେ ପୁଛଲେ ଏନ୍ତା ହେଇଯାଉଛେ, କାଁ କରବ କହ। ଆଇନ ଶିବାନୀ ଆମର ଭଞ୍ଜା ଅଛନ୍।
Happy Teddy Day! Happy Teddy Day! Happy Teddy Day!
ଦେଖ କେନ୍ତା ମଜା କେନ୍ତା ହସୁଛନ୍ ଦେଖ।
Happy Teddy Day!
କେନ୍ତା ହସୁଛନ୍ ଦେଖ।
Happy Teddy Day! Happy Teddy Day!
7 ଆଉ ଲିପି ପଢୁଛେ, ଦେଖିପାରୁଥିବ। ଲିପି ଆରାମ ତାର ମା ସେ କଥା ଲାଗୁଛେ ଜାନି ଫୋନ୍ କରିଥିଲି, ଆରାମସେ ପଢୁଛେ ଯାଏନି ବସିକିନା। ଆଉ ରନ୍ଧା ବଢ଼ା ବେଲେ ମୁଇଁ ଭାତ ବସେଇ ନେଇଥିଲି, ବେଲେ ମୋର୍ ମା ଉଠଲା ଆର୍ ଓହ୍ଲେଇ ନେଲାନ, ଦେଖିପାରୁଥିବ। ଭାତ ହେଇସାରିଲାନ। ଆମେ ଅଣ୍ଡା ସିଝଉଛେ ଦେଖ। ଆଜ୍ ଦିହାଦିନ ଅଣ୍ଡା ରାନ୍ଧମୁ, ଅଣ୍ଡା ଆଉ ଆଲୁ ରାନ୍ଧବାର ଅଛି। ମୋ ନାନୀ ରାନ୍ଧବା, ଅଣ୍ଡା ଝୋଲ କରବା। ଭାତ ଅଲରେଡ଼ି ହେଇସାରିଲାନ। ମୁଇଁ ତାର ରେସିଡେଣ୍ଟ ସାର୍ଟିଫିକେଟ୍ ନେଇଥିଲି, କାହିଁକି ସ୍କଲାରସିପ୍ର ଡକୁମେଣ୍ଟ ଫର୍ମ ଫିଲ୍ଅପ୍ କାଲକା କରବାର ଅଛି। ଆଉ ଦେଖ, ମୋର୍ ମା ବାହାରେ ବସିଛି, ସମସ୍ତେ, ମୋର୍ ବୋହୁ, ମୋର୍ ମା, ଚାଟି, ଦୀପକ, ସମସ୍ତେ, ମୋ ନାନୀ, ମୋର୍ ଭେନେଇ ବାହାରେ ବସିଛନ୍। ଆଉ ମୁଇଁ ତାକୁ ଟିକେ ଟିକେ ଟିଚିଂ କରି ନଉଛେ, ତାମାନେ ପଢ଼ୁଛେ ବେଲେ ଆରାମସେ। ଶିବାନୀ ଧୁମ୍ ମଜା କରୁଛନ୍। ଆମର ଲିପି ପଢ଼ୁଛେ ତାଲି। ନା, ଆମର ଭଞ୍ଜା କେନ୍ତା ଯାଉଛନ୍ ଦେଖ ଲିପି ପାସ୍କି ଦେଖ। ଆଉ ଆମେ ମୋ ନାନୀ ରାନ୍ଧୁଛେ ଅଣ୍ଡା ତୁନ୍। ଦେଖ, ଏଇଟା ମୋର୍ ମା ଗୁରସ୍।
କିଲୋ ଦେଇଥିଲେ ତ।
ଏଇଟା ମୋର୍ ମା ଗୁରସ୍ ତ ଦେଖ, ଏଇଟା ଦେଇଥିଲେ ବେଲେ ଏଇଟା ଖାଉଛେ ଦେଖ ପିଠା। ଏଇଟା ମୋ ନାନୀ ଭାଜୁଛେ, ମସଲା ପାକ କରୁଛେ, ତାପରେ ଅଣ୍ଡା ଟିକେ ଦେବା।
ଯାତ୍ରା ଭାଜି।
ଦେଖ, ଏଇଟା ଅଣ୍ଡା ରାନ୍ଧୁଛେ। ଆଉ ମୋର୍ ମା ଦେଖ କେତେ ଖାଏତା ଯେ ଇଆ ଫେର୍ ଇଆଡ଼େ ଯୁଡ଼େ।
ଏତେ ଦିନ ମୁଇଁ ଅମଲେଟ୍ ନାଇଁ ଖାଇବା।
ଇଆଡ଼େ ଦେଖ, ଇଆଡ଼େ ଆଠଟା ଅଣ୍ଡା ରାନ୍ଧିଛେ, ତାର ଫେର୍ ଇଆଡ଼େ ଯୁଡ଼େ ବାହାର।
10ଟା ରାନ୍ଧିଛୁ ଏଟା।
ଇଆଡ଼େ ମୋର୍ ଭେନି ତାକର୍ ଲାଗି ଆନିଛନ୍। ର ଦେଖେଇ ଦେ, ତାକର୍ ଲାଗି ଆନିଛନ୍। ବଏଲର ମାଂସ ଆନିଛନ୍। ଦେଖ, ଏଇଟା ଅଣ୍ଡା ତୁନ୍ ତାମାନେ ନର୍ମାଲି ହଉଛେ। ଆଉ ତ ବଏଲର ମାଂସ ମୋର୍ ଭେନି ଏଟା ତାକରଟା ଆନଲେ, ତାମାନେ ଏଟା ସମସ୍ତେ ସବୁ ଖାଇବେ, କହିଲେ ମୁଇଁ ସବୁ ଖାଇବି ବୋଲି, ତାକରଟା ପର୍ସନାଲି ସେଟା। ତ ଅଣ୍ଡା ଭାତ ସବୁ ହେଇଗଲାନ, ଏଇଟା ଅମଲେଟ୍ କରିବି ମୋର୍ ମା ଲାଗି। ତ ଠିକ୍ ଅଛି, ସେମାନେ ଯଦି ଭିଡ଼ିଓ ଭଲ ତେବେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍କେ ଦବେଇ ଦେବ ବେଲେ ମୋର୍ ଯେତେବେଳେ ତମର ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବ। ବହୁତ ସାରା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବ। ତ ଠିକ୍ ଅଛି, ସେମାନେ ମିଲମା ନେକ୍ସଟ। Bye bye, good night.